ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ଏମ୍ ଲକ୍ଷ୍ମୀକାନ୍ତ ପଲିଟି ବୁକ୍ର chapter number 67, National Investigating Agency ବା ଜାତୀୟ ତଦନ୍ତକାରୀ ସଂସ୍ଥା ବିଷୟରେ। ଏହି ସଂସ୍ଥାର ସୃଷ୍ଟି କେମିତି ହେଲା, କାହିଁକି ଏହାର ଆବଶ୍ୟକତା ପଡ଼ିଲା ଏବଂ ଆ ଦେହରେ କ'ଣ କ'ଣ ଆମେଣ୍ଡମେଣ୍ଟ ଆସିଛି, ସେ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବାକୁ ଯାଉଛେ। ତ ପ୍ରଥମ କଥା ହେଉଛି ଏହାର ଏଷ୍ଟାବ୍ଲିଶମେଣ୍ଟ। ଆମର ନ୍ୟାସନାଲ୍ ଇନଭେଷ୍ଟିଗେଟିଂ ଏଜେନ୍ସି 2009ରେ ସ୍ଥାପିତ ହେଇଥିଲା ଏବଂ ଏହା NIA Act 2008 ବଳରେ ସ୍ଥାପିତ ହେଇଥିଲା। 2008ରେ ଆମେ ଜାଣିଛେ ଇନଫେମସ୍ ମୁମ୍ବାଇ ଟେରର ଆଟାକ୍ ହେଇଥିଲା, 26/11 ଆଟାକ୍ ଯାହାକୁ କହୁଛେ। ତା ଦେହରେ ମହମ୍ମଦ ଆଜମଲ କସାବ ଏଥିରେ ଧରା ପଡ଼ିକିରି ଫାଇନାଲି ତାଙ୍କୁ ଫାଶୀ ଦଣ୍ଡ ଦିଆଯାଇଥିଲା ଏବଂ କସାବ ଧରା ପଡ଼ିବା ପରେ ଏଇଟା ପ୍ରୁଭ୍ ହେଇପାରିଲା ଯେ ଏଇଟା ଯେଉଁ ଆମର ଓଭରସି ସ୍ପନ୍ସର୍ଡ ଟେରୋରିଜିମ୍ ହେଇଥିଲା, କ୍ରସ୍ ବର୍ଡ଼ର ଟେରୋରିଜିମ୍ ଏଇଟା ହେଇଥିଲା। ଏବଂ ଏହି ଘଟଣା ପରେ ଅନୁଭୂତ ହେଲା ଯେ ଆମର ନିହାତି ଗୋଟେ ଏମିତି ଏଜେନ୍ସି ରହିବା ଦରକାର ଯିଏକି ଏଇସବୁ ମ୍ୟାଟରକୁ ଇନଭେଷ୍ଟିଗେଟ୍ କରିବ। ଏବଂ ଏନ୍ଆଇଏର ହେଡ଼କ୍ୱାର୍ଟର ହେଉଛି ଆମ ନ୍ୟୁ ଦିଲ୍ଲୀରେ ଏବଂ ଏନ୍ଆଇଏର ଗୋଟେ ବ୍ରାଞ୍ଚ ବି ଅଛି ଯାହାକୁ କୁହାଯାଉଛି TFFC। ଏଇଟା କ'ଣ କରେ? TFFC cell ଏଇଟା କ'ଣ କରେ? ଆମର କାଉଣ୍ଟର ଫିଟିଂ କରେନ୍ସି, ଆମର ଗୋଟେ ୱେବ୍ ସିରିଜ୍ ଏବେ ଆସିଥିଲା ଫର୍ଜି, ବିଜୟ ସେତୁପତି ଆଉ ସାହିଦ କପୁର ବାଲା, ତା ଦେହରେ ଯେମିତି କାଉଣ୍ଟର ଫିଟିଂ କରେନ୍ସିକୁ ଗୋଟେ ଟାସ୍କ, ସରି, ଯେଉଁ FART ନାମକ ଗୋଟେ ସଂସ୍ଥା ତାକୁ ଡିଲ୍ କରୁଥିଲା କାଉଣ୍ଟର ଫିଟିଂ କରେନ୍ସି ସାଥିରେ, ସେମିତି TFFC ଯେଉଁ ବ୍ରାଞ୍ଚ ଅଛି ଏନ୍ଆଇଏର, ସିଏ କାଉଣ୍ଟର ଫିଟିଂ କରେନ୍ସି ସାଥିରେ ଡିଲ୍ କରେ। ଏଇଟା କାମ କରେ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅଣ୍ଡରରେ। NIA ଆମର ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ ଅର୍ଥାତ୍ ଗୃହ ବିଭାଗ ଅଧୀନରେ ଆସୁଛି। ନେକ୍ସଟ ଦେଖିବା ଯେ ଆ ପଛରେ ରାସନାଲ୍ କ'ଣ ଅଛି। ଆମର ବହୁତ କିଛି, ଆଜ୍ I shed, ଜାଗାରେ ଦେଖାଗଲା ଯେ କ୍ରସ୍ ବର୍ଡ଼ର ଟେରୋରିଜିମ୍ ବଢ଼ି ବଢ଼ି ଚାଲିଛି। ତା ଛଡ଼ା ଦେଶର ବିଭିନ୍ନ ସ୍ଥାନରେ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜିମ୍, ଯାହାକୁ ଆମେ ନକ୍ସଲବାଦ କହୁଛେ, ବାମପନ୍ଥୀ ଆନ୍ଦୋଳନ କହୁଛେ, ସଶସ୍ତ୍ର ଆନ୍ଦୋଳନ, ତାର ବି ପ୍ରଭାବ ଦେଖିବାକୁ ମିଳିଲା। ରେଗୁଲାରଲି ବମ୍ ବ୍ଲାଷ୍ଟ ଏଠି ସେଠି ହେଲା। ତ ଏସବୁ ମ୍ୟାଟରକୁ ଆମକୁ ଏନ୍ଆଇଏର ସହଯୋଗ ନେବାକୁ ପଡ଼ିଲା। ତାପରେ ଏଇସବୁ ଘଟଣା ଯେଉଁଟା ଇଣ୍ଟରଷ୍ଟେଟ୍ ହେଉଛି, ଇଣ୍ଟରନ୍ୟାସନାଲ୍ ହେଉଛି, ତା ଭିତରେ କୋଅର୍ଡ଼ିନେସନ୍ ରଖିକି ଇନଭେଷ୍ଟିଗେଟ୍ କରିବା ପାଇଁ ଏହି ସଂସ୍ଥାର ଉପସ୍ଥିତି ନିହାତି ପଡ଼ିଲା। ତାପରେ ଆମର ଯେଉଁ ସେକେଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ କମିଶନ ଆସିଥିଲା, ଯାହାର ଚେୟାରମ୍ୟାନ୍ ଥିଲେ ବୀରାପ୍ପା ମୋଇଲି, ବରିଷ୍ଠ କଂଗ୍ରେସ ନେତା, ସିଏ ରେକମେଣ୍ଡ କରିଥିଲେ। ଅଲଗା କମିଶନ ବି ରେକମେଣ୍ଡ କରିଛନ୍ତି, ବଟ୍ ଏ ଯେଉଁ SRCଙ୍କର ରେକମେଣ୍ଡେସନ୍ ଟିକେ ଷ୍ଟ୍ରଙ୍ଗ ବୋଲି ମାନାଯାଏ ଏବଂ ଏହି ରେକମେଣ୍ଡେସନ୍ ପରେ ପରେ ହିଁ ଏନ୍ଆଇଏର ସ୍ଥାପନ କରାଗଲା। ଦେନ୍ NIA combating terrorism ଯେଉଁ ରିପୋର୍ଟ ଆସିଥିଲା କମ୍ବାଟିଂ ଟେରୋରିଜିମ୍ ନାମରେ, ଏଇ ସେକେଣ୍ଡ ARCଙ୍କର, ସେକେଣ୍ଡ ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ କାଉନସିଲଙ୍କର ଯେଉଁ ରିପୋର୍ଟ ଆସିଥିଲା କମ୍ବାଟିଂ ଟେରୋରିଜିମ୍ ନାମରେ, ସେଇଥିରେ କ୍ଲିୟରଲି କୁହାଯାଇଥିଲା ଯେ ଏମିତି ଗୋଟେ ସଂସ୍ଥା ଗଠନ କର ଯିଏକି ଏଇସବୁ ଟେରର ମାମଲାରେ ତଦନ୍ତ କରିବ। ତାପରେ ଫଙ୍କସନ୍ ଆମେ ଦେଖିବା ଯେ ଫଙ୍କସନ୍ କ'ଣ ଅଛି ଏନ୍ଆଇଏର। NIA ଆମର ଯେତକ ଟେରୋରିଜିମ୍ ରିଲେଟେଡ଼ ଡାଟା ତାକୁ କଲେକ୍ଟ କରେ, କୋଲେଟ୍ କରେ ଏବଂ ତାକୁ ଆନାଲାଇଜ୍ କରେ, ରାଇଟ୍? ଏବଂ ଟେରୋରିଜିମ୍ ସକ୍ସେସଫୁଲି କେମିତି ତାଙ୍କର ଆକ୍ଟିଭିଟିଜ୍ କରିନପାରିବେ, ତା ପୂର୍ବରୁ ବି କାଉଣ୍ଟର ଅପରେସନ୍ ଷ୍ଟାର୍ଟ କରିଦିଏ। ଦେନ୍ ଆମର ଯେଉଁ ସିଷ୍ଟର ଇଣ୍ଟେଲିଜେନ୍ସ ଏଜେନ୍ସିଜ୍ ଅଛନ୍ତି, ଆମର ଧର CBI ହେଇଗଲା କି ED ହେଇଗଲା କି ରାଜ୍ୟମାନଙ୍କରେ ଯେଉଁ କ୍ରାଇମ୍ ବ୍ରାଞ୍ଚ ଅଛି, ଏମାନେ ହେଇଗଲେ, ଏମାନେ NIA ଠାରୁ ଡାଟା ଆଣିକିରି ନିଜ ଇନଭେଷ୍ଟିଗେସନରେ ବି ୟୁଜ୍ କରନ୍ତି। ତାପରେ ଭିଜନ୍ ଆସିବା। ଆମର ମେନ୍ ଭିଜନ୍ ଥିଲା ଯେ ଯେମିତି ଏଇସବୁ ଟେରୋରିଜିମ୍ ରିଲେଟେଡ଼୍ ଯେଉଁ ଇନସିଡେଣ୍ଟ ଆସୁଛି, ହେଉଛି, ତା'ର ଇନଭେଷ୍ଟିଗେସନ୍ କରାଯାଉଛି, ଯେମିତି ଆମେରିକାର FBI କରୁଛି, ଇସ୍ରାଏଲର ମୋସାଦ କରୁଛି, ଏଇ ଲେବୁଲର ଇନଭେଷ୍ଟିଗେସନ୍ ଆମର ବି ହେବା ଦରକାର, ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ମ୍ୟାଚ୍ କରିବା ଦରକାର। ଏଇଟା ହେଉଛି ଗୋଟେ ଭିଜନ୍। ଦେନ୍ ଆମର ଯେଉଁ ୱାର୍କଫୋର୍ସ ରହିବ ଏନ୍ଆଇଏର, ସେ ହାଇଲି ପ୍ରଫେସନାଲ୍ ରହିବ, କୌଣସି ଇଲ୍ ଇଣ୍ଟେନସନ୍ ନ ରଖି କେମିତି କାମ କରିବ ସେ ଦିଗରେ ବି ଦୃଷ୍ଟି ଦିଆଯିବ। ଦେନ୍ ଆମର ଯେଉଁ ଏକ୍ଜିଷ୍ଟିଂ ପୋଟେନ୍ସିଆଲ୍ ଟେରୋରିଷ୍ଟ ଗ୍ରୁପ୍ ଅଛନ୍ତି, ଧର ଗୋଟେ ଗ୍ରୁପ୍ ଅଛି, ଆଜି ଟିକେ ରାଡ଼ିକାଲ ଅଛି, ଆଜି ସେ ଟେରୋରିଜିମ୍ କାମ କରିନି, କିନ୍ତୁ ଭବିଷ୍ୟତରେ କରିପାରେ ଯେତେବେଳେ ତା'ର ଷ୍ଟ୍ରେନ୍ଥ ବଢ଼ିବ, ତ ସେ ଉପରେ ବି ଦୃଷ୍ଟି ଦେବ NIA। ଆଉ ତା ଛଡ଼ା କିଛି ଇଣ୍ଡିଭିଜୁଆଲ୍ ଅଛନ୍ତି, let us suppose there is a writer ଯିଏକି ବହୁତ pro left wing extremism ବିଷୟରେ ଲେଖାଲେଖି କରୁଛନ୍ତି, ପସିବିଲିଟି ଅଛି କି ସେ ଆଉ କିଛି ଆଗକୁ ବି ବଢ଼ିପାରନ୍ତି, ତ ତାଙ୍କ ଉପରେ ବି, ସେ ଇଣ୍ଡିଭିଜୁଆଲ୍ ମାନଙ୍କ ଉପରେ ବି NIA ନଜର ରଖିବ। ଦେନ୍ ଗୋଟେ ଟେରୋରିଷ୍ଟ ରିଲେଟେଡ୍ ଇନଫର୍ମେସନ୍ ଗୋଟେ ଷ୍ଟୋର୍ ହାଉସ୍ କରି ରଖିବ। ଆଜ୍ I have shed, ଯେଉଁ ଆମର ସିଷ୍ଟର ଏଜେନ୍ସିଜ୍ ଅଛନ୍ତି, ED, CBI, ଏସବୁ ତାର ଯେମିତି ୟୁଜ୍ କରିପାରିବେ। ତାପରେ ମିଶନକୁ ଆସିବା। ଆମର ଯେଉଁ NIA ଅଛି, ତାର ଗୋଟେ ମୁଖ୍ୟ ଲକ୍ଷ୍ୟ ହେଉଛି, ତାର ଗୋଟେ ମିଶନ ହେଉଛି ସାଇଣ୍ଟିଫିକ୍ ମେଥଡ଼ ଅଫ୍ ଇନଭେଷ୍ଟିଗେସନ୍। ଆମର କଟିଂ ଏଜ୍ ଟେକ୍ନୋଲୋଜି ୟୁଜ୍ କରିବା ଇନଭେଷ୍ଟିଗେସନରେ। ଦେନ୍ ଆମର ଯେଉଁ ଟେରୋରିଜିମ୍ କେସେସ୍ର ଟ୍ରାଏଲ୍ ଅଛି, ଯେଉଁ କୋର୍ଟରେ କେସ୍ ଚାଲୁଛି, ସେଇଟା ଯେମିତି ଜଲ୍ଦି ଜଲ୍ଦି ହେବ ଆଉ ଇଫେକ୍ଟିଭ୍ ହେବ, ସେ ଦିଗରେ ଦୃଷ୍ଟି ଦେବା। ଦେନ୍ ଆମର ଯେଉଁ ଫୋର୍ସ ଅଛନ୍ତି NIAରେ, ସେ କେମିତି ପ୍ରଫେସନାଲ୍ ହେବେ ବେଶୀ, କେମିତି ବେଶୀ ରେଜଲ୍ଟ ଓରିଏଣ୍ଟେଡ଼ ହେବେ, ସେ ଦିଗରେ ଚେଷ୍ଟା କରିବା। ଦେନ୍ ପ୍ରଫେସନାଲ୍ ୱାର୍କ ଫୋର୍ସ ଡେଭଲପ୍ କରେଇକିରି କେମିତି ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ୟୁନିୟନ୍ ଟେରିଟୋରୀର ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ତାଙ୍କ ସାଥିରେ ମିଳିମିଶି କାମ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେବା ଏବଂ ଡାଟାବେସ୍ ତିଆରି କରିବା। ତା ଛଡ଼ା ଆମର ଯେଉଁ ଲଜ୍ ଆସିଛି ଇଣ୍ଟରନ୍ୟାସନାଲ୍ ଲେବୁଲରେ କି ଆମ ନ୍ୟାସନାଲ୍ ଲେବୁଲରେ ଯେଉଁ ଲ ତିଆରି ହେଉଛି, ତାକୁ ଷ୍ଟଡି କରିବା ଏବଂ ଆନାଲାଇଜ୍ କରିବା। ଦେନ୍ ଫାଇନାଲି ଆମର ଯେଉଁ ସିଟିଜେନ୍ ଅଛନ୍ତି ଇଣ୍ଡିଆର, ସେମାନଙ୍କୁ କନଫିଡେନ୍ସ ଜିତିବା। ସେମାନେ ଏମିତି ଭାବିବେନି ଯେ NIA ତାର ଇନଭେଷ୍ଟିଗେସନ୍ ନାଁରେ କମନ୍ ପିପୁଲକୁ ହଇରାଣ କରୁଛି କି ନିରୀହ ଆଦିବାସୀଙ୍କୁ ହଇରାଣ କରୁଛି କି ସଂଖ୍ୟାଲଘୁଙ୍କୁ ହଇରାଣ କରୁଛି। ଏସବୁ ଯେମିତି ନ ହେବ, NIA ନିଜର ତଦନ୍ତ ବଳରେ, ନିଜର ସାକ୍ରିଫାଇସ୍ ବଳରେ ଏଟାକୁ ଲୋକମାନଙ୍କର ବିଶ୍ୱାସ ଭାଜନ ହେବ। ତାପରେ ଆସିଲା ଆମ ଜୁରିଡିକ୍ସନ୍, କେଉଁ ଏରିଆରେ ଇଏ କାମ କରିପାରିବ ବା କେଉଁ ଏରିଆକୁ ସେ ଯାଇପାରିବନି। ଆମର ଯେତେକ ଅଫେନ୍ସେସ୍ ହେଉଛନ୍ତି, ଯେଉଁଟା କଣ୍ଟ୍ରିର ସିକ୍ୟୁରିଟି, ସୋଭରେନିଟି ଆଉ ଇଣ୍ଟିଗ୍ରିଟିକୁ ଆଫେକ୍ଟ କରୁଛି, ସେ ଡାଇରେକ୍ଟଲି ସେ କେସ୍ଟା ପଳାଇବ NIA ପାଖକୁ। ଆମର ଷ୍ଟେଟ୍ର ସିକ୍ୟୁରିଟି ହେଉ କିମ୍ବା ଆମର ଫରେନ୍ କଣ୍ଟ୍ରିମାନଙ୍କ ସାଥିରେ ଯେଉଁ ଫ୍ରେଣ୍ଡଲି ରିଲେସନ୍ ଅଛି, ସିଏ ବି ଯଦି ଆଫେକ୍ଟେଡ଼ ହେଉଛି କୌଣସି ଆକ୍ଟ ଦ୍ୱାରା, ସେଇଟା ବି NIA deal କରିବ। ଦେନ୍ ଆମର ୟୁନାଇଟେଡ଼ ନେସନ୍ ଅର୍ଗାନାଇଜେସନ୍ ଅର୍ଥାତ୍ ଜାତିସଂଘ ଅଧୀନରେ ଯେଉଁ ସବୁ ଏଗ୍ରିମେଣ୍ଟ ଆସୁଛି, ଯେଉଁ କନଭେନସନ୍ ଆସୁଛି, ରିଜଲ୍ୟୁସନ୍ ଆସୁଛି, ତାକୁ ଷ୍ଟଡି କରି କେମିତି ତାକୁ କାମ ଲଗାଇବ, ସେ କଥା ବି NIA ଦେଖିବ। ଦେନ୍ ଆମର ବମ୍ ବ୍ଲାଷ୍ଟ, ହାଇଜାକିଂ, ଯେଉଁ ଏୟାରକ୍ରାଫ୍ଟ ସିପ୍ର ହାଇଜାକିଂ ହେଉଛି, ଦେନ୍ ନ୍ୟୁକ୍ଲିୟର ଇନଷ୍ଟଲେସନ୍ ଉପରେ ଯେଉଁ ଚାନ୍ସେସ୍ ଅଛି ଆଟାକ୍ ହେବାର, କିମ୍ବା କେହି ଜଣେ ବା କୌଣସି ଅର୍ଗାନାଇଜେସନ୍ ଯଦି ୱେପନ୍ ଅଫ୍ ମାସ୍ ଡିଷ୍ଟ୍ରକ୍ସନ୍, ଯାହାକୁ ଗଣ ହତ୍ୟା ଅସ୍ତ୍ର କୁହାଯାଏ, ଯଦି ସେସବୁ ୟୁଜ୍ କରୁଥିବାର ବା ରଖିଥିବାର ପ୍ରମାଣ ମିଳେ, ତାକୁ କେମିତି ଡିଲ୍ କରିବ, ଏସବୁ NIAର ଜୁରିସଡିକ୍ସନ୍ ଭିତରେ ଆସିବ। ତାପରେ ଆମର 2009ରେ ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା, 2019ରେ, ସରି, ଗୋଟେ ଆମେଣ୍ଡମେଣ୍ଟ ଆସିଥିଲା। ଏଇ ଆମେଣ୍ଡମେଣ୍ଟରେ କ'ଣ କୁହାଗଲା ଯେ not only in India, ଯଦି ଇଣ୍ଡିଆ ବାହାରେ ବି କିଛି ଇଣ୍ଡିଆନ୍ ସିଟିଜେନ୍ ବା ଇଣ୍ଡିଆର ଇଣ୍ଟରେଷ୍ଟକୁ ଆଫେକ୍ଟ କରୁଛି କିଛି ଘଟଣାବଳୀ, ତାର ବି ତଦନ୍ତ NIA କରିବ, ରାଇଟ୍? ଦେନ୍ ଆମର ଯେଉଁ NIA officers ଅଛନ୍ତି, ଲେଟର୍ ସପୋଜ୍ ଦେଶ ଭିତରେ ଆମର ପୋଲିସ ଅଫିସରମାନଙ୍କର ଯେଉଁ ପାୱାର ଅଛି, ଯେଉଁ ଡ୍ୟୁଟି ପ୍ରିଭିଲେଜ୍ ଅଛି, ଯେଉଁ ଲାଇବିଲିଟି ଅଛି ଦେଶ ଭିତରେ ଇଣ୍ଡିଆନ୍ ପୋଲିସ ଅଫିସରମାନଙ୍କର, ଦେଶ ବାହାରେ ବି ଯେତେବେଳେ NIA officers investigation କରିବେ, ତାଙ୍କୁ ବି ସେଇ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତା ଛଡ଼ା ଏଇ 2019ର ଆମେଣ୍ଡମେଣ୍ଟରେ ଏହା ମଧ୍ୟ କୁହାଗଲା ଯେ ଆମର ରାଜ୍ୟ ସରକାର ବା କେନ୍ଦ୍ର ସରକାର ସ୍ପେଶାଲ ସେସନ୍ କୋର୍ଟ ଆପଏଣ୍ଟ କରିପାରିବେ, ଯେ କି ଏ ଯେଉଁ NIA related କେସେସ୍ର ଜଲ୍ଦି ଜଲ୍ଦି ଟ୍ରାଏଲ୍ ଦେଇପାରିବ। ଦେନ୍ ଆମେ ଆମେଣ୍ଡମେଣ୍ଟ ବିଷୟରେ ଆଲୋଚନା କରିଦେଲେ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।